ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ସରୋଜିନୀ ଗୁରୁମା, ବିଷୟ ସାହିତ୍ୟ। ଆମର ପିଲାମାନେ ପଢ଼ିବା ଉପଯୁକ୍ତ ବେଶ ପକାଇ ଆସ। ତାର ଲେଖକ ହେଲେ ମନୋଜ ଦାସ। ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଦୁଃସାର ଦିଗନ୍ତ, ଉପକଥା ଶତକ ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକାରୀ କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତରର ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ହୋଇଛି, ସାହିତ୍ୟ ଜଗତକୁ ପରିପୃଷ୍ଟ କରିଛି। ପିଲାମାନେ, ଏଥରକ ବହି ଦେଖିବା। ମୁଁ ବିଷୟ ପଢ଼ାଉଛି, ମନ ଧ୍ୟାନ ଦେଇକିରି ଶୁଣିବା। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପରିଧେୟ ମାନେ ପିଲାମାନେ ପୋଷାକ। ନଅରକୁ, ରାଜପ୍ରସାଦକୁ ପ୍ରତ୍ୟାବର୍ତ୍ତନ ଫେରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଧ୍ୟରେ ଏଇଟା ଗୋଟିଏ ଲୋକଶୂନ୍ୟ ପ୍ରାୟ ବଣମୂଲକ ଥିଲା। ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ ବା ଶିବିର ମାନେ ଆଶ୍ରୟ ସ୍ଥଳରେ ବାହାରେ ପଦଚାରଣା କରୁଥିଲେ। ହଠାତ୍ ଆଶ୍ଚର୍ଯ୍ୟ ହୋଇ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ବା ଦେଖାଯିବା ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସିଏ ତାଙ୍କର କଣ ଆଶ୍ଚର୍ଯ୍ୟ ଆଉ ଚମକ ହୋଇ ଉଠିଲେ। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ ବା ଅତି ସାଧାରଣ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି ଯେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ଆଶ୍ଚର୍ଯ୍ୟ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ସିଏ ଆଲୋକ ଦେଖିପାରୁଛନ୍ତି, କିନ୍ତୁ ମନ୍ତ୍ରୀଙ୍କୁ ତାହା ଦେଖାଯାଇ ପାରୁନାହିଁ। ପ୍ରଭାତ ହେଲା ବା ସକାଳ ହେଲା। ରାଜା ସନ୍ନ୍ୟାସୀକୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ପ୍ରାର୍ଥନା କରି ରାଜା ମହାରାଜା ମାନଙ୍କ ସମ୍ବାଦ ବାହକ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଅବଶ୍ୟ, କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାକୁ ଦୂରରୁ ଦେଖୁଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସ। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାଟା ବାହାରିବାଟା ବୋକାମି ଛଡ଼ା ଆଉ କଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଉପାୟହୀନ ହୋଇ ତମ୍ବୁକୁ ଫେରିଲେ। କାହିଁକି ତମ୍ବୁକୁ ଫେରିଲେ? ବାରମ୍ବାର ତାକୁ କହୁଛନ୍ତି, ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ସେମିତି ତୃତୀୟ ଚେଲାଟି ତାଙ୍କୁ ଆସି କହିଲା। ପ୍ରଥମ ଚେଲା କହିଲା, ଦ୍ୱିତୀୟ ଚେଲା କହିଲା, ଆଉ ତୃତୀୟ ଚେଲା ମଧ୍ୟ ସେହିପରି କହିଲା। ରାଜା କଣ ହେଲେ? କାନ୍ଦ କାନ୍ଦ ହେଇଗଲେ। ପିଲାମାନେ, ତମକୁ ଯଦି ଗୋଟିଏ କଥା ବାରମ୍ବାର କୁହାଯିବ, ତମେ କଣ ହବ? ରାଗିଯିବ ବା କାନ୍ଦ କାନ୍ଦ ହେଇଯିବ। ସେଇଭଳି ରାଜା କଣ କଲେ? କାନ୍ଦ କାନ୍ଦ ହୋଇଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁଙ୍କୁ ଏଇ କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର ସ୍ୱରରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାକୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ବାକ୍ୟଶୂନ୍ୟ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କଣ? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ ବା ଅଶ୍ରୁ ବା କାନ୍ଦିବା ରୋକିପାରିଲେ ନାହିଁ। ବାସ୍ତବିକ ବା ପ୍ରକୃତରେ ଆଜିଯାଏ ଯେ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କଣ? ବେଶ ବୋଇଲେ ସାଧୁ କଣ ବୁଝାଉଛି? ଯୋଗ୍ୟତା। ବାସ୍ତବିକ ବା ପ୍ରକୃତରେ ସେ କଣ ସାଧୁଙ୍କୁ ଦେଖି ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲୋଟାଇ ଦେଇଛନ୍ତି, ସେ ସବୁ ତାକୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାକୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉପସ୍ଥିତ ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ପଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ସହନଶୀଳତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଶୟ, ମୁଁ କେତେ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବରେ ଆନନ୍ଦିତ ହୋଇ ବୋଧ କରୁଥିଲି। ରାଜା ଅଳ୍ପ ସ୍ୱରରେ କହିଲେ, ହଁ ଶିଷ୍ୟ, ସେ ଗୌରବବୋଧ ଅଜ୍ଞାନରୁ ଜାତ। ଆଜି ତମେ ଜ୍ଞାନର ଉଷାଲୋକରେ ବା ସୂର୍ଯ୍ୟାଲୋକ ବାସ କରୁତି ପହଞ୍ଚିବା। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ପିଲାମାନେ, ଏଥର କଷ୍ଟ ଶବ୍ଦ ଦେଖିବା। ପରିଧେୟ। ପିଲାମାନେ, ପରିଧେୟ ହେଲା ପୋଷାକ। ପରିଧେୟ ହେଲା ପୋଷାକ। ଦୃଷ୍ଟିଗୋଚର, ଦୃଷ୍ଟି ଗୋଚର, ଦେଖାଯିବ। ସ୍ୱାଭାବିକ। ସାଧାରଣ। ଅଗତ୍ୟା, ଉପାୟହୀନ ହୋଇ। କଣ୍ଠରେ, ସ୍ୱରରେ। ନିର୍ବାକ, ବାକ୍ୟଶୂନ୍ୟ। ଅଶ୍ରୁରୋଧ।
ପ୍ରକୃତରେ, ବିମର୍ଷ, ଆଶ୍ଚର୍ଯ୍ୟ, ଉଭା, ଉପସ୍ଥିତ, ଲୋଟିଗଲେ, ଗଡ଼ିଯିବା, ନମ୍ରତା, ସହନଶୀଳତା, ମହାଭାଗ, ମହାଶୟ, ଗୌରବାନ୍ୱିତ, ଗୌରବରେ ଆନନ୍ଦ ହେବା। ପିଲାମାନେ, ଆମର କଷ୍ଟ ଶବ୍ଦ ଲେଖିଲି। ଏଥରକ ଅଭ୍ୟାସର 1 ନମ୍ବରଟି ଆଲୋଚନା କରୁଛି, ମନ ଦେଇ ଶୁଣିବା। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଉତ୍ତର ହେଲା ପିଲାମାନେ, ରାଜା ରାଜ୍ୟ ଜୟ କଲେ ନିଜର ପ୍ରଭାବ ପ୍ରଜାଙ୍କୁ ଜଣାଇବା ପାଇଁ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବର ପିଲାମାନେ ଆସିବା। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କଣ ଦେଖାଇଲେ? ପିଲାମାନେ, ଉତ୍ତର ହେଲା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ଆଲୋକକୁ ଦେଖାଇଲେ। ଗ ନମ୍ବରକୁ ପିଲାମାନେ ଆସିବା। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ପିଲାମାନେ, ଉତ୍ତର ହେଲା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଉଥିଲେ, ସେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପିଲାମାନେ, ଖ ନମ୍ବର ପ୍ରଶ୍ନ ହେଲା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କଣ? ଉତ୍ତର ହେଲା ପିଲାମାନେ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଲା ନମ୍ରତା। ଉ ନମ୍ବର ପିଲାମାନେ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତର ହେଲା ମାନେ, ରାଜା ଏତେ ଚେଷ୍ଟା ସତ୍ତ୍ୱେ ବି ସନ୍ନ୍ୟାସୀକୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଉଥିଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ଏହା ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ବା କ୍ଷମତାଶାଳୀ ଭାବି ଗର୍ବରେ ଅନ୍ଧ ହୋଇଯାଇଥିଲେ। ମାତ୍ର ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହେଉଛନ୍ତି। ଏ କଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ବୋଲି ମନେ କଲେ। ପିଲାମାନେ, ଏଥରକ ଲିଭିବା HW ଦବା। କଷ୍ଟ ଶବ୍ଦ ଲେଖି ସାରିଲଣି? CW ରେ ପଢାଯାଇଥିବା ବିଷୟଟିକୁ ଭଲ ଭାବରେ ପଢିବେ, ଭଲ ଭାବରେ ପଢିବେ ଓ କଷ୍ଟ ଶବ୍ଦ ଘୋଷି ମନେ ରଖିବେ।
ରଖିବେ। ଅଭ୍ୟାସର ପାଠ 1 ନମ୍ବର କ ଠାରୁ ଉ ପର୍ଯ୍ୟନ୍ତ HWରେ ଲେଖିବେ।